ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସାଥ ଆମର ଏଇ ଛୋଟ ପରିବାରକୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଏବେ ରାତି ହେଇଗଲାଣି। ଆକ୍ଚୁଆଲି ଆଜି ଦିନ ସାରା କିଛି ଭିଡ଼ିଓ ହେଇନି, ତ ସେଥିପାଇଁ ଭିଡ଼ିଓ ଆସିପାରିଲାନି, ସେଥିପାଇଁ ସରି। ଆକ୍ଚୁଆଲି ଏବେ ଆମେ ରାତିରେ ଟିକେ ବାହାରିଛୁ, ଗୋଟେ ଜାଗା ଯିବୁ ବୋଲିକି, ମାନେ ଗୋଟେ ଜିନିଷ ଆଣିବା ପାଇଁ। ତ ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆକ୍ଚୁଆଲି ଜିନିଷଟା କ'ଣ, ମାନେ ସରପ୍ରାଇଜ୍ ଅଛି। ଆପଣ ଭିଡ଼ିଓଟା ପୁରା ଫୁଲ୍ ଦେଖିଲା ପରେ ଜାଣିପାରିବେ। ତ ଲକ୍ଷ୍ମୀ ବି ଆଜି ବହୁତ ଖୁସି, କାହିଁକିନା ଆକ୍ଚୁଆଲି ତାର ପାଇଁ ସେ ଜିନିଷଟା ଆସୁଛି। ଓହ ଦେଖିଛ ନା, ଓ କି ଖୁସି! ଆକ୍ଚୁଆଲି ସେ କିଣି ଯାଇପାରୁନି ଆମ ସହିତ, କାହିଁକିନା ଯେହେତୁ ତାର ପ୍ରୋବ୍ଲେମ୍ ଅଛି, ତ ଡକ୍ଟର ବି ମନା କରିଛନ୍ତି ବେଶୀ ବୁଲାବୁଲି କରିବା ପାଇଁ।
ମୋର ବି ଇଚ୍ଛା ନାହିଁ ଯାଇତେ।
ହଁ, ମାନେ ମନରୁ କହୁନି, ମାନେ ଖାଲି ମୁହଁରୁ କହୁଛି।
ମୋର ବି ଇଚ୍ଛା ନାହିଁ ଯାଇତେ। ମନରୁ କହୁନି, ମତେ ଦେଇ ଏତେ ଟଙ୍କା ଆଣିଦବ, ମତେ ଏତିକି ଟଙ୍କା ଆଣିଦବ, କହିବ ଏଇଠୁ ଚାଲ ଏଇ ଗେଟ୍ ପାର ପର୍ଯ୍ୟନ୍ତ, ମୁଁ ଯିବାନି।
ହଁ,
ମେଡିକାଲ ଖାଲି ଯାଉଛି ଯୋଉ କଷ୍ଟରେ, ଯଦି ବାଇକରେ ନେଇଯାନ୍ତେ ମୁଁ ଆହୁରି ଖୁସି ହୁଅନ୍ତି।
ମାନେ ସିଏ ଯୋଉ ହଁ, ବାଇକରେ ଯିବୁ ତୁ, ଘର ଶୋଇ ପଡ଼, ଯାଇତେ ହଉନି ତୋତେ।
ଯାଅ ତମେ ଯାଅ, ମୋ ଯେମାନେ ମୋ ପାଇଁ ରାବିଡ଼ି ଆଉ ସେଉ ଆଣିବ ଆଉ ଫୋନ କରିବ ଯାହା ଯାହା
ଇସ୍, ଖାଲି ଖାଇବା କଥା ତ କହିବ।
ଆଉ କିଛି ମୋ ଦରକାର ନାହିଁ, ମୁଁ ଖାଇବି ଶୋଇପଡ଼ିବି।
ହଁ। ଦେଖିଛ ନା, ମା ପୁରା ରେଡି ରେଡି ହେଇକି, ଶାଢ଼ୀ ବାଡ଼ି ପିନ୍ଧିକି, ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି, ପାନ ଫାନ ଖାଇକି, ବାପ କେଠି ଗାଇଛି।
ମୁଁ ପାନ ବାହାରି ଜାଣିଛୁ ନା ବାଜି ପର।
କାହା ଦେଖୁଛ? ତମକୁ ଡାକିଛି ନା ଯାଇତେ?
ହଁ
ତମେ ଥଣ୍ଡାରେ ବାଇକରେ ବୁଡ଼ି ଯାଉଛ କି?
ତୋ ପ୍ରାଣଟା ଛାଡି ହଉଛି ନା?
ହଁ,
ମୋ ପ୍ରାଣ କାହିଁ ଛାଡ଼ିବ? ମୋର କଣ ଅଛି?
ସେଇଠି ମାନେ ଆର କିସ ହଉଛି କି?
ମୋର କିସ ହବ?
ଆଉ ଖାଲି ମଥା ବସେ ମୁଣ୍ଡେଇକି ନେବ।
ତମେ ଦିନ ସାରା ମତେ କହି ହଉଛ ମୋ ଜିଭ ଫୁଟୁକା ହେଇଗଲା, ମତେ ଥଣ୍ଡା ହେଇଗଲା, ମତେ ସଫା କରଉଛୁ, ମତେ ସଫା କରଉଛୁ।
ଇଏ ପ୍ୟାଚ୍ ପକେଇବ।
ଆଉ ପର ଲୋକଙ୍କୁ ଖାଲି ଘରୁ ବାହାରିଲା ବେଳକୁ ତ ପ୍ରାଣ ଛାଡି
ମୁଁ ମତେ କାହିଁ କହିବ? ହଁ, ଯା ଆସିବ ଆଉ
ଏଇ ଘର।
ତମକୁ କିଏ ଡାକୁଛି? ତମେ ବାହାରିଲଣି ଯିବ।
ତମେ
ଆଉ ତୋର ସହଜିଆ ଯିବା ନା, ରାତି ହଉଛି।
ଚାଲ।
ହୁଁ, ତାକୁ ପାନ ଦି ଖଣ୍ଡ ସରିଗଲାଣି ଚୋବେଇ ଚୋବେଇ।
ଓ ମା, ଇଲୋ ବାପ, ଆଜି କି ଖୁସି ଶାଶୁ ମାନେ ଖୁସି, ମାନେ ସେ ଜିନିଷଟା ପାଇଁ ଆଜି ଏତେ ଯେ ଖୁସି, ଖାଲି ମନ ଖାଲି ଉଡୁଛି।
ଯା, ଯାଉଛନ୍ତି କୋଉଠି କଣ ସେ ଫିଲ୍ମ ଦେଖିତେ।
ଯିବା ଦେଖୁ ରବେ।
ଯାଅ,
ଇଲୋ ବାପ, ଫିଲ୍ମ ଦେଖିବ।
ଆଉ କୁଆଡେ ଯାଉନ, ମୋର କିଛି ଟେନସନ ନାହିଁ। ମୋର
ବାଲେଶ୍ୱର ଯିବା।
ତୁ ଯିବୁ ନା, ଟାଇମ ହେଲା, ଜାଣିବା କେତେଟା ହେଲାଣି?
ଫିଲ୍ମ ଦେଖିବ।
7:30।
କେତେ ଯିବ ଫିଲ୍ମ ଦେଖିତେ?
ପଳେଇ ଆସି ଫିଲ୍ମ ଦେଖିବା ପର କଥା। ଇସ୍ ଇଲୋ ବାଲେ,
ଯାଅ ଯୁଆଡେ ଯିବ, ମୋର କାମ କରିବାର ନାହିଁ, ମୋର ଖାଇବାର ନାହିଁ, ଖାଇବା କରେଇ ଦେଇଦବ ଖାଇଦବ।
କି ଆକ୍ଟିଂ!
ରୁଟି କରି ରଖିଥିବୁ, ଛତୁ ଆଳୁ ତରକାରୀ ଅଛି।
ଛେନା ଗୁଡ ଯା ଆସିବ।
ଆକ୍ଚୁଆଲି ଆମେ କାର୍ ନେଇକି ଯିବୁନି, ବାଇକ୍ ନେଇଯିବୁ, କାହିଁକି ନା ଆକ୍ଚୁଆଲି ସେ ଜିନିଷଟା କାର୍ ଆସିବନି, ତ ସେଥିପାଇଁ ଏଠୁ ଗାଡ଼ି କରି ନେଇକି ଆସିତେ ପଡ଼ିବ। ତ ସେଥିପାଇଁ ବାଇକ୍ରେ ପଳେଇବୁ ଆମେ ତିନି ଜଣ। ଆଉ ତ ଚାଲନ୍ତୁ, ଏକାଥରେ ମାର୍କେଟରେ ଦେଖାହବ। ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲ୍ ଆସି ଏବେ ପହଞ୍ଚି ଯାଇଛି ମାର୍କେଟ। ଆକ୍ଚୁଆଲି ମାର୍କେଟ ଆଜି ଆସିଥିଲି ଗୋଟେ ଜିନିଷ ନେବା ପାଇଁ। ତ ଜାଣିଥିବେ ସେ ଲକ୍ଷ୍ମୀର ମାଆର ଦେହ ଭଲ ନାହିଁ, ତ ସେ ଆକ୍ଚୁଆଲି ଲୁଗାପଟା କାଚିବା ପାଇଁ ବହୁତ ମୁସ୍କିଲ ହେଉଛି। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଆଜି ୱାସିଂ ମେସିନ୍ ନେବା ପାଇଁ ଆଇଥିଲୁ। ତ ଅଲରେଡ଼ି ଆମର ୱାସିଂ ମେସିନ୍ ଚଏସ୍ ହେଇଯାଇଛି। ତ ଆପଣଙ୍କୁ ମୁଁ ଦେଖାଉଛି ସେ ୱାସିଂ ମେସିନ୍ଟା କେଉଁଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ସାରା ୱାସିଂ ମେସିନ୍ ଅଛି। ଆକ୍ଚୁଆଲି ଏଇଟା ହେଉଛି ସେମି ଅଟୋମେଟିକ୍। ଆକ୍ଚୁଆଲି ଆମେ ନେବା ଫୁଲ୍ ଅଟୋମେଟିକ୍, କାହିଁକିନା ଆ ଦେହରେ ପ୍ରୋବ୍ଲେମ୍ ଯେ ଏଇଆକୁ ଆ ଦେହରେ ପୁଣି ଲୁଗା ପକେଇବ, ପୁଣି ଆ ଦେହରୁ କାଢ଼ି ପୁଣି ଆ ଦେହରେ ପକେଇତେ ପଡ଼ିବ ଶୁଖେଇବା ପାଇଁ। ତ ସେଥିପାଇଁ ଆମେ ଫୁଲି ଅଟୋମେଟିକ୍ ନେବୁ, ଯେମିତିକି ଏକାଥରେ ଶୁଖି ବାହାରି ପଡ଼ିବ। ତ ସେଥିପାଇଁ ଆମର ଆକ୍ଚୁଆଲି ଏଇଟା ପସନ୍ଦ ହେଇଛି। ତ ମୁଁ ଭାବୁଥିଲି ଆଜି ନେବି ବୋଲିକି, ମାନେ ଫ୍ରଣ୍ଟ ଡୋର୍ ବାଲା, କିନ୍ତୁ ଭାଇ କହିଲେ କି ସେଇଟା ଭଲ ନୁହେଁ, ମାନେ ଯେତିକି ଭଲ ସେତିକି ଖରାପ। ମାନେ ଦେଖ, ଏଇଟା ଆମେ ନେବାର ଥିଲା। ତ ଆକ୍ଚୁଆଲି ଏ ଫ୍ରଣ୍ଟ ଡୋର୍ ନେବାର ଥିଲା, କିନ୍ତୁ ଭାଇ କହିଲେ କି ଯଦି କରେଣ୍ଟ ପଳେଇବ ଆଉ ତମ ଲୁଗା ବାହାରିବନି, ସେଇଟା ରହିବ। ତ ସେଥିପାଇଁ ଆମେ କହିଲେ ନା ସେଟା ନା, କାହିଁକିନା ଆମର ଏଠି କରେଣ୍ଟ ବି ବେଶୀ କଟ୍ ହୁଏ। ତ ସେଥିପାଇଁ ଆମେ ଟପ୍ ଡୋର୍ ବାଲା ନେବୁ, କାହିଁକିନା ଆ ଦେହରେ ଯଦି କରେଣ୍ଟ ବି ପଳେଇଲେ ଆ ଦେହରୁ କାଢ଼ିକି ଆମେ ଲୁଗାପଟା ଶୁଖେଇ ପାରିବୁ। ତ ଆକ୍ଚୁଆଲି ଏଇଟା ପସନ୍ଦ ହେଇଛି, ତ ମାର ବି ପସନ୍ଦ ହେଇଛି, ମା ପୁରା ଖୁସି, ମାନେ ଅଲଗା ପ୍ରକାର। ଆକ୍ଚୁଆଲି ଏଟା ମା ନେଉଛି, କାହିଁକିନା ଯେଉଁ ଯେତିକି ସବୁ କ୍ଷୀର ବିକ୍ରି କରିଥିଲା ପଇସା, ତା ସବୁ ଆଜି ପଇସାଟା ଦେଇଦେଇଛି। ତ ଭାଇ ଆମର ଅଲରେଡ଼ି ସେପଟେ ବିଲ୍ କରୁଛନ୍ତି ଆମର। ତ ଏଇଟା ଆମର ପସନ୍ଦ ହେଲା। ତ ଏଇଟା ପୁରା ଫୁଲି ଅଟୋମେଟିକ୍, ଖାଲି ଲୁଗା ପକେଇବ, ଶୁଖିକି ବାହାରିବ ଆଉ।
ଆଉ ଶୁଖିବା ଦରକାର।
କମ୍ପାନୀ ଆମର ହାୟର ଅଛି ବି।
ହଁ, ତ ଭାଇ କହିଲେ ଛୋଟ ବି ଆଉ ବଢ଼ିଆ ସୁବିଧା, ଟେନସନ୍ ନାହିଁ। ଆଉ ମା ଏଥର କଷ୍ଟ କରତେ ହବନି, ଏଥର ଯିବ ଖାଲି ପକେଇବ କାଢ଼ିବ।
ଖୁସି ଦେଖିଛ ନା?
ହଁ, ପୁରା ଅଲଗା ପ୍ରକାର ଖୁସି।
ମା ଖୁସି ହେଲେ ସଂସାର ଖୁସି।
ବାସ୍ କଥା ସେଇଟା ନା, ସେ ବା ତା ପଇସାଟା ସବୁ ଦେଇଛି, କାରଣ ଯେତେ ସବୁ କ୍ଷୀର ବିକ୍ରି ପଇସାଟା ସବୁ ଥିଲା, ସବୁ ବ୍ୟାଙ୍କ କରିଥିଲା, ସବୁ କାଢ଼ିକି ଦବ ସେ।
ଖୁସିରେ ରହିଲେ ସବୁ।
ଯଦି ପଇସା ଯଦି କାମ ନ ଲାଗିଲା, ସେ ପଇସାର କି ଲାଭ କଣ?
ସୁବିଧା ଦରକାର ଆଜିକାଲି।
ସୁବିଧା ଦରକାର।
ତ ଭାବିଥିଲେ କି ଆଜି ଆମେ ନେଇକି ଯିବୁ ୱାସିଂ ମେସିନ୍ ସାଙ୍ଗରେ, କିନ୍ତୁ ଯେହେତୁ ରାତି ଅଧିକ ହେଇଗଲାଣି, ତ ଆଉ ଗାଡ଼ି ମିଳୁନାହାନ୍ତି ନେଇକି ଯିବା ପାଇଁ। ତ ଭାଇ କହିଲେ କି ତମେ ଯାଅ, ଆମେ କାଲି ସକାଳେ ନେଇକି ୱାସିଂ ମେସିନ୍ ନେଇ ଘରେ ପହଞ୍ଚେଇଦେବୁ। ମାନେ ଆସି ଘରେ ପହଞ୍ଚିତେ ନାହିଁ, ଦେଖ ତା ଆକ୍ସନଟା ଦେଖ। ଓ ଓ ଉ ଉ ଖାଇବା ଦେଖିନା ହଉଛି ନା ଇଲୋ ବାବା ଏ।
ଛୁଆ କଣ? ଆବା।
ତ ଆସିଲା ବେଳେ ତା ପାଇଁ ଗୁଲୁଗୁଲା ନେଇକି ଆସିଲା ମା।
ବସ ବସ ବସ।
ଉଫ୍, ଉଫ୍।
ଧୀରେ।
ସୁନା ଛୁଆରେ ହଁ।
ଧୀରେ ଧୀରେ ଧୀରେ।
ହଁ।
ଧୀରେ।
ଓ।
ଧୀରେ।
ସେ ପୁରା ଗୋଟେ ନେଇ ପଳେଇଲା ଏକାଥରେ ବସି ଖାଇ।
ବାଲ ପକେଇନି ସେ।
ଦେଖ ନା କେଠି ରଖିକି ଖାଉ ଦେଖ।
ଧୀରେ କିନା ରଖିକି ଖାଇବେ ସେଇଠି ସେ ଧୂଳି ହେଇଛି ତାର।
ଧୂଳି ହେଇଯିବ ବୋଲି ସେ ଗୁଡ଼ ବୁଝା ରଖୁଛି ସେଟା ଅଧିକ ଧୂଳି ପଳିଆ ଆ। ତ ଲକ୍ଷ୍ମୀ ଏପଟରେ ବସିଯାଇଛି ରୁଟି କରିବାରେ। ତ ଦେଖିପାରୁଥିବେ, ଆଜି ହେଉଛି ଷ୍ଟୋଭ୍ରେ ରୁଟି, କାହିଁକିନା ଯେହେତୁ ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ଆଜି ଷ୍ଟୋଭ୍ରେ ହେଉଛି ରୁଟି। ତ ଏବେ ଆମର ସେକିବ ରୁଟି। ତ ଫ୍ରେଣ୍ଡ, ଚାଲନ୍ତୁ, ଲକ୍ଷ୍ମୀ ତା ରୁଟି କରିସାରୁ, ଏକାଥରେ କାଲି ସକାଳେ ଦେଖା ହେବା। ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଲକ୍ଷ୍ମୀ ଓଷା ଲାଗିଯାଇଛି ଫୁଲ ତୋଳିବାରେ। ଆକ୍ଚୁଆଲି ଆମର ଏଠି ନୂଆ ଆମ ବୋଇତାଳୁ ଗଛଟେ ହେଇଛି, ତ ସେଇଟାରେ ବହୁତ ସାରା ଫୁଲ ଫୁଟିଛି।
ମା କିଛି କହୁନାହାନ୍ତି ଏଠି ଏତେ ଗଛ ହେଇଛି ବୋଲି। ମୁଁ ଆଜି ଲୁଗା ଶୁଖେଇ ବୋଲି ଦେଖିନି।
ହଁ, ନା ତ ଦେଖାଗଲା, ଏଇଟା ଗୋଟେ ଗଛ ତ ଦେଖାଗଲା।
ଏଇଠୁ ଆସି ତୁଳସୀ ପତ୍ର ନିଏ, କିନ୍ତୁ ମୁଁ ଜାଣିପାରେନି ଆହୁରି ହେଇଛି।
ମାନେ ଏତେ ବଡ଼ ଲୋକ ହେଲାଣି, କିନ୍ତୁ ଗଛ ଚିହ୍ନି ପାରୁନି କିଏ ଗଛ କି ଏଇଟା।
ମା କହିଲେ ଚାରି ପାଞ୍ଚ, ମୁଁ ପତ୍ର ଦେଖି ଜାଣିପାରୁନି ସେଟା ବୋଇତାଳୁ ନା ଲାଉ ଗଛ ନା।
କହୁଛି ନା ଗଛ।
ପାଞ୍ଚଟା ହେଇଛି।
ହେଠି ଦିଟା ହେଇଛି, ସେଠି ହେଇଛି।
ଖାଇମେନି ଆଇଁଷ।
ହଁ।
ମୋର ଏଇଠି ସବୁ ଖାଇନି।
ଓହୋ, ହେବା ହେଇଥିଲା ବେଶ।
ଗୋଟେ ଦେବି, ଉପରକୁ ହେଇଛି ମୋ ହାତ।
ଗୋଟେ ଦବୁ ଆଉ?
ଉପରେ ଦିଟା ହେଇଛି।
ହୁଁ, ଏଠି ଗୋଟେ ହେଇଛି, ଏଠି ଦିଟା ହେଇଛି।
ତମେ ତୁଳ ନା, ତମେ ମତେ ମାଗିବ ଖାଇଦେ ଦେମିନି।
ଏନେ ଏଇଠୁ ତୁ ତଳୁ।
ଗୋଲାପ ଫୁଲ ଯୋଉଟା ଦେଇପାରିଲନି, ଯାହା ବୋଇତାଳୁ ଫୁଲ ଦଉଛ।
କହୁଛି ଗୋଲାପ ଫୁଲ ଦେଇପାରିଲନି।
ଆଉ ତମେ ସେଇ ଷ୍ଟାଇଲରେ ଦେଲେ ଦେଖୁନ, ଏମିତିକା କରିକି।
ଏନେ, ଆଉ ଏନେ ଏଇଟା ଏଇଠି ତୋଳା ଯାଏ। ଆଉ ଗୋଟେ କାଇଁ?
ସାଉଳାରୁ ମୁଁ ଗୋଟେ ଫାଟେ ଏଇ ଉପରେ ଉପରେ।
କୁମ୍ଭୀ ହବା ହାତ ମାତ।
ମା କହିଲେ ତିନିଟା ହେଇଛି, କେତେ ବାହାରିଲାଣି ଦେଖ।
ଆଉ ସେ ଗଛ ଯଦି ଦେଖିନେ ପାଇବୁ। ଆହୁରି ଆର ଆର ଗୋଟେ ହେଇଛି ବୋଧେ।
ଆହୁରି ହେଇଛି ସେପଟେ ନା।
ମୁଁ କିଛି ବୁଝିପାରେନି, ମାନେ ଆମର ଏମିତି ଜାଗା ଗୋଟେ ଏଠି, ମାନେ ଅଟୋମେଟିକ୍ ସବୁ ଗଛ ହେଇଯାଉଛି। ଆକ୍ଚୁଆଲି ଗଛଟା ଅଟୋମେଟିକ୍ ହେଇଛି।
ସେଟା ମୋ ପାଇଁ ଉଠିଛି।
ହଁ।
ତମେ ଲୋକଙ୍କ କତିରେ ଯାଉଛି ମାଗିରେ କାଠିର ମାଗିକି ଯାଉଛି ନା।
ଓହୋ।
ନିଜେ ଉଠୁନି ଆଉ ଜିନିନି ତାଙ୍କର।
ଏଇଟା ବହୁତ ସାରା କଢ଼ା ହେଇଛି, ଆହୁରି ହବ ଫୁଲ ସବୁ।
ହଁ, ସେମାନେ କାହାରି?
ତୁ ଏକଲା ଖାଇବୁ?
ହଁ।
ଆ ନାହିଁ, ଆ ଲୋଭ ଛାଡ଼ୁନି, ଆହୁରି ସେ କହୁଛି ଚାଲା କାକିର ପଟ ଦେଖିବୁ ହେଇଛି ନା ଗୋଟେ ଦିଟା।
କାକି ଘରେ ହେଇଗଲା, ଆଣିବ ଖାଇବା ସମସ୍ତେ।
ହଁ।
ମୁଁ ଯିମି, ଚାଲିକି ଯାଇପାରିବିନି।
ଆଉ?
ତିନିଟା ଗୋଟେ।
ଖାଇଲା ବେଳେ ଠିକ ଖାଇବା, ଆମ ଦରକାର ନାହିଁ, କିନ୍ତୁ ଖାଇବା।
ଖାଇଲା ବେଳେ ଟିକେ ଖାଇବୁ।
ତମେ ଆଜି ମାଛ ଖାଇବ, ମୁଁ ଆଜି ନିରାମ ଖାଇବି।
ହଁ।
ଛଅଟା ଫୁଲ।
ତୁ ନିରାମ ଖାଇ କହୁଛି କି?
ମୁଁ ଦେମି ନାହିଁ ତମକୁ, ହେଲା ମୁଁ।
ତୁ ତ ନଦେଲେ ବି ଆମେ ଖାଇବା।
ନଦେନି ଖାଇବା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା କାକି ଘରୁ ଆଉ ଦେଖିବା କାକି କ'ଣ କରୁଛନ୍ତି। କାକି, ଟିକେ କିସ କରୁଛ? କ୍ଷୀର ଦଉଛ ନା?
କାମ କରୁଛି।
ମତେ ଅଲାର ଜଣା ପଡୁଛି, ଏଇଟା ଅଲଗା କିସ କରୁଛ?
ପିଉଛି।
କାକି ଏଠି ହଗି ଦେବଛନ୍ତି।
ଆଉ ଯେତିକି ହଗିଛି ବା ସବୁ ମୁଁ ହଗିଛି।
ହଁ ବା, ଏ କାକି ଦେ କେତିକି ଖାଲି ହଗିଛନ୍ତି ଦେଖିଛ ନା? ଇହି, କି ଗନ୍ଧ! କାକି ଏବେ ଲାଗି ଯାଇଛନ୍ତି ସକାଳୁ ସକାଳୁ କ୍ଷୀର ଦହିବାରେ। କାକିଙ୍କ ଗାଈ ଏବେ 5 କିଲୋ 800 ଗ୍ରାମ କ୍ଷୀର ଦଉଛି। କାକି ଯାହା ବିକ୍ରି କରୁଛନ୍ତି, ଯାହା ଖାଉଛନ୍ତି। କାକି, ଏତେଟା ପଇସା କିସ କରୁଛ ଏଁ?
କିସ କରିବି, ବେଳେ ବେଳେ ଭୋକ ନାଗିଲେ ପଇସା ଚୋବେଇ ଦଉଛି।
ଆଉ ନାହିଁ, ସରିଗଲା। ଦେଖିବା କେତେ କ୍ଷୀର ଦେଇଛି।
ପିଇ ଦେଇଥିଲା ତାହେଲେ।
ଏତିକି କ୍ଷୀର?
ପିଇ ଦେଇଥିଲା ବା।
ନା ଆଉ ମୁଁ ବାସି ଛାଡ଼ିବ?
ପିଇ ଦେଇଥିଲା ବା।
ଆଉ ଦବନି?
ନା, ଆଉ ଦିଏନି, ସେ ପିଇ ଦଉ।
ହଁ, ଏଇ 250 କ୍ଷୀର। ଇସ, ମୁଁ କହିଲି 2-4 କିଲୋ ଦଉଛି ପୁଣି ଆଉ।
ଦେଇଥାନ୍ତା 1.5 କିଲୋ, କାଲି ବା ପିଇ।
ହଁ, ସେଇଥିପାଇଁ ଦେଲାନି ଆଉ। ଓହୋ।
କିସ କରୁଥିଲ? ହାଁ?
ସେ ଟିଙ୍କି ଗାଡ଼ି ନେଇ ଫୁଟଉଥିଲ। ହିଁ ମା, କେତେ ଦେଉଛି ଖାଲି ଆମ ଛେଳି ଦେହରେ ଟିଙ୍କି ଗାଡ଼ିଛି। ହିଁ, ହେଲେ ଚାଲୁଛନ୍ତି ଟିଙ୍କି ଗୁଡ଼ା। ଏ କିସ ଲୋ ଇଏ? ହୁଁ, ପର ନୁଙ୍ଗୁରି, ଏଇଟା ସୁଦୁ ନୁଙ୍ଗୁରି। ଖାଇଯାଉନ, ଭାଜି ଦେଇ ଖାଇଦେ, କଞ୍ଚା ଖାଇଦେ। ନୁଙ୍ଗୁରି ପର ନୁଙ୍ଗୁରି ଦେଖୁନାରି ଆଇଲେ ଏ ଡୁବୁଳିର ଛୁଆମାନେ, ଡୁବୁଳିର ଛୁଆମାନେ।
ହଁ, ଗୁଡ଼େ ଦେଲା ନା ତାକୁ ନେଇ ପଲଙ୍କ ଉପରେ।
ଯାଉନ, ତା ହାତ ଚୋରିବୁ ନା, ତୁ ଯା, ତୁ ଘାସ। ମାଛୁଟି ତମ ସକାଳ ସକାଳ ଭାତ ବସେଇଲାଣି କିସଲ ହେଇছে ନା ବାପୁ? ହଁ, କିସ କହୁଛୁ ତୁ? ପଖାଳ ଖାଇ ଭାତ ବସେଇଲୁଣି? ହେ, ଆଉ ମାମା କିଟି ହେଲା?
ମାମା ଡାକ୍ତର କତି ଯାଇଛି।
ରାତି ଯାଇଛି। ହେ, ଖାଇ ଖାଇକି ଝାଡ଼ା ହେଲା ମାମାକୁ, ସେଇଟା ଯାଇଛି ତୁ।
ରାତିରେ ଖାଇଛି କୁହୁଲ।
ହଁ, ସେଇଟା ରାତିରେ ଯାଇଛି ନା।
ଆଜି ଖରିକି ଯାଇନି କିଲୋ ଛୁଟି ଆନି?
ଖରକି ସାରିଲିଣି ଘର।
ହଁ, ଆଉ ମୁତିଆ ବନ୍ଦ ହେଲା ନା ତୋର?
ମାରି ମାରୁଛୁ ନା।
ବୋଲେ ଟିକେ ଦେଖିଆ।
କି ସାର୍ ଭୁଲ ଦେଖ।
ବୋଲେ ହେଲେ ଇଏ ଟିକେ ଉଦା ଲାଗିଲା ଗୋଟେ ଟିକେ ଟିକେ।
ଆଉ ଭାତ ବସେଇ ପାଣି ପାଣି ପଡ଼ିଗଲା।
ପୁଣି ମୁତି ପକେଇଲି କିଲୋ ଆଜି?
ଆଉ ପୁଣି ମିଛ କଥା କଣ ଆମ ନା।
ଭାତ ବସେଇ ବସେଇ ମୁତି ପକେଇଲୁ? ଏହେ, ଭାତ ବସେଇ ବସେଇ ମୁତି ପକଉଥିଲା ଛୁଟି। ଏହେ।
ମିଛ କଥା ତ ଡେଲି କହନା।
ତୁ ତରକାରୀ ବସେଇ ବସେଇ ତାର କିସ କରୁଛୁ?
ମାରି ମାରୁଛୁ ନା, ମୁଁ ତରକାରୀ ରୋଷେଇ କରେ।
ତରକାରୀ ସେ କରୁନୁ, ଖାଲି ଭାତ ବସେଇଲା ଖାଲି ମୁତି ପକଉ।
ଅଧିକା କଥା କହନା।
ଏ ଯା, ମୁଁ ଇଏ କରିନି। ଇଲୋ ବାପ, ଇଲୋ ବାପ, ଓ ଛୁଟି ନାନୀ ଦେଖ, ଇଲୋ ବାପ, ଛୁଟି ନାନୀ ବା ଉଡ଼ି ହଉଛି ଓ।
ମିଛ କଥା କହିବୁନି ତୁ କଣ?
ମୁଁ ମିଛ କହିନି ଏତେ, ସତ କଥା କହିନି।
ନ ଦେଖି କହିବୁନି ବୋଧେ।
ଏ ଭାଇ ଦେଖୁନ, ଏଇଟା ସବୁ କିସ, ଏଇଟା ସବୁ କିସ ଏଇ?
ସେଟା ମୁଁ କାଲି ଖାଇଥିଲି, ବରା ଖାଇଥିଲି।
ହଁ, ସେଇ ବରା ଖାଇ ମୁତି ପକେଇଛୁ। ତୁ ମୁତି ପକଉଛୁ ହେଲା ଛୁଟି?
ତୁ ଦେଖିଥିଲୁ ନା?
ରାତିରେ ମୁତି ପକେଇଛୁ, ଜାଣିପାରୁନୁ?
ଆଉ ମିଛ କହନା, ମୁଁ ରାତିରେ ମୁତିନି।
ଆଉ ଦିନରେ ମୁତିଥିଲୁ?
ମୁଁ ଦିନରେ ବି ମୁତେ।
ସକାଳୁ?
ନା, ମୁଁ ସକାଳେ ମୁତେ।
ଆଉ ବେଳତା?
ମୁଁ କେଦିନ ବି ମୁତେ।
ତୁ କେଦିନ ମୁତୁନୁ?
ନା।
ଆଉ ହେଇଲୋ, ତୁ ଡାକ୍ତର ଚାଲ, ତୁ ମୁତି ମାନୁ ଚାଲ, ଦେଖିଆ ଡାକ୍ତର ଚାଲ, ଚା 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 ଚା। ଏଇ ଯେ ନା ଆଜି ଆମ ମା ଆମର କାମ କରୁଛି। ଉଫ୍, କି କଥା ଏଗୁଡ଼ାକ। ଆକ୍ଚୁଆଲି ବାବା ଅଛନ୍ତି ନେଇକି ବାଲି ଗୁଡ଼ା ସବୁ ପକଉଛନ୍ତି ରାସ୍ତା ଆଗରେ, କାହିଁକି ନା ଯେହେତୁ ଏଠି କାଦୁଅ ହେଇଯାଉଛି, ବର୍ଷା ହେଲା ବେଳକୁ ମାଟି ପଡ଼ିଥିଲା। ମା, ତୁ ଆଜି ଟେକି ଦଉଛୁ?
ନା, ମୁଁ ନୂଆ ଟେକୁଛି।
କି କାମ ଏଗୁଡ଼ାକ ଓ! ମାନେ ବିଲିଭ୍ କରିଗଲେ, ଆଜି କି 2-4 ମାସ ହେଲା ମୁଟେ କାମ କରିଥିଲା, ଆଜି ପ୍ରଥମ ଥର କାମ କରୁଛି। ମାନେ ହାତ ମାରିଥିଲାନି ଘର ଯେବେଠୁ କାମ ହଉଛି, ମୁଟେ ହାତ ମାରେନି କାମର।
କିଏ କାମର ହାତ?
ମୁଁ ଆସିଛି ବାପ, ବାଲି ସବୁ ଗୁଛି ପକଉଛି। ଆକ୍ଚୁଆଲି ବସି ବସି ଯେତେବେଳେ ମୋଟା ହେଲା, କହିଲା ନା ଏବେ ଟିକେ ପତଳା ହବା, ତ ସେଥିପାଇଁ ଆଜି କାମ କରୁଛି। ନହେଲେ କାମ କରିବା ଲୋକରେ ଠିକ୍ ଯାଇ ଶୋଇ ପଡ଼ିବା ଲୋକ ଇଏ।
ନିଜେ ତ ଭାଣ୍ଡୁଛି କିନ୍ତୁ ଶୋଇପାରୁନି, କାମ ଚାଲା।
ଓହୋ ବାପ, କାମିଆ ଲୋକ। ତୁ ଲେବର କାର୍ଡ ନେଇ ଯାଉନୁ, କାମ କରିବୁ। ତୁ ଯାଉନୁ, ଏଠି ରହିଛୁ।
ଏ ପୁରା ଲେବର କାମ କରୁଛି, ଘର କାମ।
ବାବା ଦେଖ ଏଠି ଆକ୍ଚୁଆଲି କାମ କରୁଛନ୍ତି ସେଇଟା ନା, ବାବା ବହିକି ନେଉଛନ୍ତି କେତେ କଷ୍ଟରେ, ନେଇ ଢାଳିକି ଏଠି ପୁଣି ତାକୁ।
ପୁରଉଛି ସେଟା କଷ୍ଟ।
ହଁ, ଏଇଟା କଷ୍ଟ।
ଝାଳ ବୋହିଗଲା।
ଓଲୁ ବାପ, ଓ ତୁ କହିବୁ ମନୁ ମନ ଝାଳ ବୋହୁଛି। କେଇଠି ଗୋଟେ ବାଛା ଟେକି ଦେଇଛି, କହୁଛି ସେଥିରେ ଝାଳ ବାହାରି ପଡ଼ିଲା।
ବାଛା ଟେକିନି, ଗୋଟେ ବାଛିଆ।
ତିନି ବାବା, ତିନି ବାଛା ଦେଇଛନ୍ତି ନା ତମକୁ ସେ?
ଦେଖ ବାବା, ସତ କହୁଛି।
ତିନି ବାଛା, ହଁ, ଦି ବାଛା ହେଲା, ତିନି ବାଛା କେତେ ହେଲା?
ଏ ଶୁଖୁଛି ନା, ଏ ଘର ସବୁ ମୁଁ ବହିଛି ନା।
ନା ନା।
ସବୁ ବହିছে, ସିରିସି ବାଲି ସବୁ ବହିକି ଘରେ କରିଛି।
ସୁଧୁ ମିଛ କଥା। ମା, ମୋ ମା କଥା ବିଲି ମୁଟେ କରେ, ସୁଧୁ ମିଛ କହୁଛି।
ଇଏ କିଛି କରିନି ନା।
ନା, ହଁ, ମୁଁ ସବୁ କରିଛି, ଏ କିଛି ମା କରୁନାହିଁ। ମୋ ମା ମୁଟେ କାମ କରିପାରେନି, ଗୋଡ଼ ହାତ ବଥା କରେ, କହିବ ମୋ ବିନ୍ଧୁଛି। ମୁଁ ସବୁ ଏକଲା କାମ କରେ। ହଁ, ଖଟିଆ ଲୋକ ବାହାରେନି, ଜାଣିଛୁ ନା? ତୁ କଣ ଆଉ?
କୋଦାଳ ଧରି ଧରି ବିଲ ବାଛି ବାଛି।
ହୁଁ, ହଁ, ସେ ବିଲ କାମ କରୁଛୁ।
ଆଉ ମାଟି କାମ କରିନି?
ନା।
ସବୁ କରୁଛି, କେହି କାମର ଅଜଣା ନାହିଁ।
ଉଫ୍, ସେ ଟେକି ଦଉଛି ମା, ଦେଖିଛ ନା? କହୁଛି ଆରେ ମୋ ତାକତ ନାହିଁ। ତାକତ ଠିକ ଅଛି, ଖାଲି ଶୋଇଲା ବେଳେ ତାକତ ବାହାରୁଛି। ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲା ଆମ ୱାସିଂ ମେସିନ୍। ତ ଭାଇ ଆମର ନେଇକି ଆସିଛନ୍ତି ଅଟୋରେ। ଯାଉଲା। ଆଡ଼େ ଦିଅ ନା, ଥାଉ ଥାଉ। ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
କଣ ଖୁସି? କିଛି ଖୁସି।
ଖୁସି କେତେ କହୁଛି, ଆଉ ଧୋଇତେ ପଡ଼ିବନି ଯେ।
ସେ ଲୁଗା ଗୁଡ଼ା କାଢିକି ରଖିଲେ।
ସେ ସବୁ କାଢି ରଖିଲାଣି ଧୋଇବ ବୋଲି ଆଗୁତୁରା।
ଆମେ ହସିଲୁ ହସି, ତୁ ତ ବେଶୀ ହସୁଛୁ।
ମା ହଉଛି ନା ତା ଖୁସିରେ ଅଲଗା ପ୍ରକାର ଖୁସି।
ମୁଁ ହସୁଛି ନା? ଗାଡ଼ି ବାଲା ତମେ କୁହନି, ଆମେ ହସୁଛେ ନା? କୁହ, ଆମେ ହସୁଛେ ନା? କୁହ, ତମେ ସତ କୁହ।
ନା, ତୁ ମୁଟେ ଖୁସି ନୁହେଁ।
ଆମେ ହସୁଛେ ନା? ହସିବା ଲୋକ ଦେଖ, ସେ ବାପ ଇଏ ଦାନ୍ତ କିଲଉଥିଲା, ମୁଁ ମତେ ଦେଖି ସେ ଚୁପ ହେଇଗଲା।
ମୁଁ ତ ହସୁନି। ହସିବ କିସ? ଘରେ ଗୋଟେ ଜିନିଷ ହେଲା ଖୁସି ଲାଗିବ।
ଖୁସି ଲାଗିବ। ତୁ ତାର ମୁଟେ ଖୁସି ନୁହେଁ ନା କି ତ?
ସେମାନେ ତା ହସଟା ବାହାରୁଛି, ମୁଁ ଚାପିକି ରଖିଦଉଛି।
ହଁ।
ହଁ, ଦେଖୁନୁ, ଖୋଲି ପକଉ ଯାଇକି।
ଭାଇ ଆମର ଅନବକ୍ସିଂ କରୁଛନ୍ତି। ଓ, ମାନେ ଏখানে ତଳ ପଟରୁ ଖୋଲିଗଲା ଆଉ।
ଉଫ୍। ଇସ୍, ଆଗୁତୁରା ଖୋଲି ଖୋଲି ପକେଇଲାଣି ସେ ସବୁ। ଚାଲ, ଏଥର ଲକ୍ଷ୍ମୀ ଗାଧି ଭିତରେ ପୁରା ଦେଇକି ଧୋଇଦେଲେ ହବ, ଏଥର ଗାଧି ତ ପଡ଼ିବନି। ହଁ ମା, ଗାଧେଇ ପଡ଼ିବ ଆ ଭିତରେ ପଶି, ଡାଇରେକ୍ଟ ଗାଧେଇ ପଡ଼ିବ ହେଲା, ପୁରା ସାବୁନ ଆଉ ସଫା ହେଇବା, ଗୁରା ହେଇ ବାହାରିବ। ବ୍ୟାକଟା ଉପରୁ ରଖି ଭିତରେ ବସିଯିବ। ଏ ବାସ୍ ହେଲା, ଆଉ କିଛି କହୁଛ? ଚାଲ, ଖୋଲିବ ତ ଇଏ କରିଦିଅ। ଛାଡ଼, କିଛି ହବନି, ଧୀରେ ଧୀରେ ପଡ଼ିବ। ଛାଡ଼, ଦେଖ ଲକ୍ଷ୍ମୀ ପଶିବ ନା? ହଁ, ପଶିଯିବ ଲକ୍ଷ୍ମୀ, ଆରାମସେ ପୁରା ପଶିଯିବ ଆ ଭିତରେ। ଆଉ ଦେଇ ତ ଘୁରେଇ ଦେବୁ ଆଉ ନାଇଁ ସେ କହୁଛୁ।
ଜାଣିନି ଆଧରେ କେମିତି ହୁଏ, ଜାଣିଲା ପରେ ଘୁରେଇବି।
ହଁ।
ମୁଁ ଜାଣିନି, ତମେ ଜାଣିଛ ନା? ହଁ, ହଉ, ଆସ ନା, ଆସ, ଠିକ ଆସ।
ଆସିବୁ କିଛି ମୁଁ।
ବିଲା ଭାଇ, ଚାଲ, ଭଲସେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏମିତି କିଛି ହେଉଛି ଆମ ୱାସିଂ ମେସିନ୍। ତ ଭିତରେ ତ ଆପଣଙ୍କୁ କାଲି ଦେଖେଇଥିଲି ବି, ତ ସେମିତି ଆଉ ତାଙ୍କ ଟେକ୍ନିସିଆନ୍ ଆସିଲା ପରେ ଯାଇକି ଚଲେଇବା। ମାନେ ସକାଳ 10ଟା ହେଇତ ଗଲାଣି, ଡୁବୁଳି ଏତେ ମଧ୍ୟ ପୂଜା ସରିନାହିଁ। ତା ଚମ୍ପା ଚମଲି ଆସି ପହଞ୍ଚିଗଲେଣି ତା ପାଖରେ, ବଡି ଗାର୍ଡ ଦି ଜଣ। ଏ ଚମଲି ବା ଲିପଷ୍ଟିକ୍ ମିଷ୍ଟି ମାରିକିଲୋ ବାପ, ତୁ ସବୁ ଲିପଷ୍ଟିକ୍ ମାରିକି ଆଉଛି ସ୍କୁଲକୁ। ହେ, ହେଲେ ପଥର ପଥର ମାରିଲାଣି ଖାମ୍ପୁଡ଼ିବ ବୋଲିକି। ତୁ ଲିପଷ୍ଟିକ୍ ମାରିକି ଆଉଥିଲା ସ୍କୁଲ। ହଁ, ଲୁଙ୍ଗିରେ ହାତ ମାରି ଦେଇଥିବୁ। ତୁ ଲିପଷ୍ଟିକ୍ ମାରି ସ୍କୁଲ ଯାଉଛୁ ଲାଲ? ଏଇ ଚମଲି, ଡେଲି ସ୍କୁଲ ଯାଉଛି? ଏ କିସ କରି ଯାଉଛି ସ୍କୁଲ? କିସ କରି ଯାଉଛି?
ସ୍କୁଲ ଯାଉଛି ଖାଲି ଖାଇତେ ଖେଳିତେ।
ଖାଇବା ଖେଳତ ନା?
ପାଠ ପଢିଲା।
ହେଇଲୋ ମା, ତତେ ଏଇର କହିବ ମାଙ୍କଡ଼। ଛି ଛି ଛି, ତ ଏଇର କହିଲା। ହେ ମାଡ଼, ତତେ ଏଇର କହିଲା। ଛେ, ତୁ ଡରୁଛୁ ତାକୁ ତୁ ମାଙ୍କଡ଼। ଗର୍ଖଦ। ତୋ ନା ଗର୍ଖଦ ନାଲ? ହେ।
ତା ନାଁ ହଉଛି ଗଧ। ତୁ ତ ଅ ଲେଖୁଛୁ ବେଶୀ କଥା କିଛି।
ହେ, ତୁ ଓ ଲେଖୁଛୁ ମାଙ୍କଡ଼। ଏଇରା ବେଜିତ ତତେ, ଏଇରା ବେଜିତ କରୁଛନ୍ତି ତା ସାଙ୍ଗମାନେ। ଛି ଛି।
ଥିଲା, ଏ ଥିଲା, ଏ ମାଡ଼ ଖାଉଲା।
ଏ ହେ, ହଁ ନା ମା, ତତେ ଏଇର ଇହି, ଛି ଛି ଛି, ତତେ ଏଇର ବେଜିତ କରୁଛନ୍ତି ତମ ଘର ଆସିକି। ମାଙ୍କଡ଼, ତୁ କିଛି କରିପାରୁନୁ। ହେ।
ମୋ ଘର
ହଁ।
ମୋ ଘର କିଛି କରିପାରିବନି। ଗର୍ଦାର ଖାଇକି।
ତତେ ତ କହୁଛୁ, ତୁ କିଛି କରିପାରୁନୁ।
ଖାଲି କହିବା।
ତୁ ଆଜି ସ୍କୁଲ କେତେ ଯିବୁ ଲୋ ଡୁବୁଳି? ଓହ।
ପାଣି।
ଓ, ପାଣି ଯା ଦଉଛି। ଦିନ 11ଟା ବେଳେ ପୂଜା କରିବ ଠାକୁରଙ୍କୁ, ଯିବ 12ଟା ବେଳେ ସ୍କୁଲ ନାଇଁ କିସ?
ଏଇଠି ଚନ୍ଦନ, ଏଇଠି ସ୍କୁଲ ଡେଇଁ ପଳେଇଲି ପାଖରେ।
ହଁ।
ଚନ୍ଦନ।
11ଟା ବେଳେ ଯିବୁ ଜାନି ସ୍କୁଲ, ଜଣା ପଡ଼ିଲାଣି। ଆରେ ଖାଇ ନାହିଁ କିନ୍ତୁ ମାଙ୍କଡ଼ ତୋତେ ତମ ଘର କତିରେ ଆସି ଏମିତି ବେଜିତ କରୁଛୁ, ତୋତେ ଭଲ ଲାଗୁନି।
ମୋ ଘରକୁ ଆସିକି ମୋ ଉପରେ ଗର୍ଦାର ଖାଉଛୁ।
ପୁଣି ଚମଲି, ପୁଣି ଲିପଷ୍ଟିକ୍ ବାଲି।
ଲିପଷ୍ଟିକ ବାଲି, ଫ୍ୟାସନ ବାଲି।
ଇସ୍, କି ଗୀତ ଗାଇଲା। ତାପରେ ଟିକେ ଗାଇଦେଲେ ଗୀତଟା। ହେ।
ଚାଲି ତ ବମ୍ବେ ଦିଲ୍ଲୀ ସବୁ ପାଲ।
ମାଡ଼େ, ଏଇଟା ତୋତେ ବେଜିତ କଲା ଲୋ। ଛି, ଦେଖିଲା କେତେ ବେଜିତ କଲା ତୋତେ? ଛି।